ଯଶିପୁର ଗସ୍ତରେ ନୀତିଆୟୋଗ ସିଇଓ ପରମେଶ୍ବରନ ଆୟାର। ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ନୀତି ଆୟୋଗର 3 ଜଣିଆ ଟିମ୍ ଆଜି ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକ ଗସ୍ତ କରିଛନ୍ତି। ମହାଦାପଳସା ହେଲିପ୍ୟାଡରେ ଓହ୍ଲାଇ ନିକଟରେ ଥିବା ସ୍କୁଲ ପରିଦର୍ଶନ କରିଥିଲେ। ସେଠାରୁ ସିଧାସଳଖ ଯଶିପୁର ବ୍ଲକର ଦୋଦରା ଗ୍ରାମରେ ପହଞ୍ଚି ମାଙ୍କଡ଼ିଆ ଜନଜାତିର ଆଦିମ ଅଧିବାସୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଜଙ୍ଗଲଜାତ ଦ୍ରବ୍ୟ ଏବଂ ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ନୀତି ଆୟୋଗର 3 ଜଣିଆ ଟିମ୍ରେ ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପରମେଶ୍ବରନ ଆୟାର, ନୀତି ଆୟୋଗର ନିର୍ଦ୍ଦେଶକ ଅମିତ ବର୍ମା ଏବଂ ଆୟୋଗର ବରିଷ୍ଠ ଅଧିକାରୀ ଅକ୍ଷୟ ରାଉତ, ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା, କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି ବ୍ୟାପାର ମନ୍ତ୍ରାଳୟର ସଚିବ ଓ ପିଲିପିର ନିର୍ଦ୍ଦେଶକ, ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସ୍ଥାନୀୟ ସମସ୍ତ ଅଧିକାରୀ ସାମିଲ ଥିଲେ।
ଆଜି ଆମର ଯେଉଁ ଆସିଛନ୍ତି ଦିଲ୍ଲୀରୁ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପରମେଶ୍ବରନ ଆୟାର, ଆଉ ତାଙ୍କ ସହିତ ଆସିଛନ୍ତି ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟର ସଚିବ, ୟୁନିୟନ ସେକ୍ରେଟାରୀ ଆସିଛନ୍ତି। ଆଉ ଆମେ ଆଜି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଗାଁ, କେନ୍ଦୁଝର ଜିଲ୍ଲାର ଦୁଇଟି ଗାଁରେ ଯେଉଁ ଆଦିବାସୀ ଜନଜାତିମାନଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲିଛି, PVTG programme, ସେ ପ୍ରୋଗ୍ରାମ୍ ଦେଖିବା ପାଇଁ ଆସିଛନ୍ତି। ଭାରତ ସରକାର ଚାହୁଁଛନ୍ତି ଯେ ଓଡ଼ିଶାରେ ଯାହା କାମ ହେଇଛି, କିଛି ଭଲ କାମ ସେମାନେ ଫିଡ଼ବ୍ୟାକ୍ ପାଇଛନ୍ତି, ତେଣୁ ସେଥିପାଇଁ ଆସିଥିଲେ। ଦେଖିକି ଆକୁ ଦେଖିଲା ପରେ ଆଲୋଚନା କରିକି ସର୍ବଭାରତୀୟ ସ୍ତରରେ ଯେଉଁ ଆଦିମ ଆଦିବାସୀ ଜନଜାତି ଯେଉଁମାନେ ଅଛନ୍ତି, PVTG ମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ସେଇ ଲକ୍ଷ୍ୟ ରଖିକି ଆସିଛନ୍ତି। ଏଠି ଆମେ କେମିତି ଇମ୍ପ୍ଲିମେଣ୍ଟ କରୁଛୁ, କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଆଜି ତ ଏଠି ଟିକେ ବର୍ତ୍ତମାନ ସମୟ ଅଭାବ ହେଇଯାଇଛି। କେନ୍ଦୁଝରରେ ବହୁତ ଡିଟେଲ୍ ଆଲୋଚନା କରିଥିଲେ। ଗୋନାସିକା ଏରିଆରେ ସେଠି ଗାଁରେ ବସିକି ସେଠି ଆଲୋଚନା କରିଥିଲେ ଏବଂ ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେଲେ। ତେଣୁ ସେଇ ବେସିକାଲି ଗୋଟେ ନୂଆ ଯୋଜନା ତିଆରି କରିବା ଲକ୍ଷ୍ୟରେ ସେ ଆସିଛନ୍ତି ଓଡ଼ିଶାରୁ ଦେଖିକି ଯିବା ପାଇଁ।
ଆଦିମ ଜନଜାତି ଏବେ ବି
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.